ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରାହୁଲ ସୋନିଆଙ୍କ ଅଡୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ଶାନ୍ ଏଫଆଇଆର୍ ଆଧାରରେ ସାମ୍ ପିଟ୍ରୋଡାଙ୍କ ସହ ଅନ୍ୟ ଚାରିଜଣଙ୍କ ନାଁରେ ବି ମାମଲା ରୁଜୁ। ଆସିକାରେ ସାମାଜିକ ବାସନ୍ଦର କରୁଣ ରୂପ। ଧରାକୋଟ ଥାନା କମାଶାସନ ଗାଁରେ 20 ଘଣ୍ଟା ହେଲା ଉଠୁନି ମୃତଦେହ। ଶବ ସଂସ୍କାର ପାଇଁ ଗାଁ ଲୋକ ରାଜି ହେଉନଥିବାରୁ ସୃଷ୍ଟି ହୋଇଛି ସ୍ଥିତି। ସମାଧାନ ପାଇଁ ଧରାକୋଟ ପୋଲିସର ଉଦ୍ୟମ। ଠକିଥିଲେ ଡାକବାବୁ, ଖାଇଗଲେ ଜମା ଟଙ୍କା। କେନ୍ଦୁଝର ଜିଲ୍ଲା ପୁରୁଜୋଡ଼ା ପୋଷ୍ଟ ଅଫିସରେ 28 ଜଣ ଜମାକାରୀଙ୍କ 15 ଲକ୍ଷ ଟଙ୍କା ହଡପ ଅଭିଯୋଗ। ନକଲି ବଣ୍ଡ ଜରିଆରେ ପୋଷ୍ଟମାଷ୍ଟର ଠକେଇ କରିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ। ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଡିଟୁଆ। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତରେ ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା। ପ୍ରଭାବିତ ହେବ ଉପକୂଳ ଅଞ୍ଚଳ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି କେନ୍ଦ୍ରୀଭୂତ। ଭାରତର ଟେଷ୍ଟ ପରାଜୟ ପରେ ଆଜିଠୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରୁ ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ୱାନ୍ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। ରୋହିତ ଓ କୋହଲିଙ୍କଠୁ ବିସ୍ଫୋରକ ବ୍ୟାଟିଂ ଆଶାରେ ଫ୍ୟାନ୍।